ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ 43 ତମ ଶୁଣାଣି। ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ଏହା ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ପ୍ରଥମ ଶୁଣାଣି। ମହାନଦୀ ଜଳ ବିବାଦର ସମାଧାନ ରାଜନୈତିକ ସ୍ତରରେ ସମ୍ଭବ, ଏଥିପାଇଁ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି ବୋଲି ସୂଚନା ଦେଇଛନ୍ତି ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। ଏହା ସହିତ ଦୁଇ ରାଜ୍ୟର ନେତୃତ୍ୱ ଆଲୋଚନା କଲେ ଜଳ ବିବାଦର ସମାଧାନ ହୋଇପାରିବ ବୋଲି ଟ୍ରିବ୍ୟୁନାଲକୁ ପ୍ରସ୍ତାବ ଦେଇଛନ୍ତି ଆଡଭୋକେଟ୍ ଜେନେରାଲ। ଏ ପ୍ରସ୍ତାବକୁ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଗ୍ରହଣ ମଧ୍ୟ କରିଛନ୍ତି। ଦୁଇ ରାଜ୍ୟର ଆଲୋଚନା ସମ୍ପର୍କରେ କ'ଣ ନିଷ୍ପତ୍ତି ନିଆଗଲା, ତାର ରିପୋର୍ଟ ପରବର୍ତ୍ତୀ ଶୁଣାଣି ସମୟରେ ଟ୍ରିବ୍ୟୁନାଲକୁ ଅବଗତ କରାଯିବ। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଟେକ୍ନିକାଲ ଆଇନଜୀବୀ ସ୍ତରୀୟ ଆଲୋଚନା କରାଯିବ ବୋଲି ସୂଚନା ଦେଇଛନ୍ତି ଆଡଭୋକେଟ୍ ଜେନେରାଲ। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ପରବର୍ତ୍ତୀ ଶୁଣାଣି ଅଗଷ୍ଟ 2ରେ ହେବ।
ସରକାର ବଦଳିବା ପରେ ଗତ ଜାନୁଆରୀ ମାସରେ ଯେତେବେଳେ ଏକ ଅନୌପଚାରିକ ସିଟିଂ ହେଇଥିଲା ଟ୍ରିବ୍ୟୁନାଲର, ସେତେବେଳେ ଓଡ଼ିଶା ସରକାରଙ୍କ ତରଫରୁ ମୁଁ ଟ୍ରାଇବୁନାଲଙ୍କୁ ନିବେଦନ କରିଥିଲି ଯେ ଯେହେତୁ ଦୁଇ ରାଜ୍ୟର ସରକାର, ମୁଖ୍ୟମନ୍ତ୍ରୀ ସ୍ତରୀୟ ହେଉ କିମ୍ବା ଅଫିସର ଲେଭେଲରେ ହେଉ, ଗୋଟିଏ ଥର ବି ପରସ୍ପର ଭିତରେ ବୁଝାମଣା କରି ଏ ସମସ୍ୟାକୁ ସମାଧାନ କରିବା ପାଇଁ ପଦକ୍ଷେପ ନେଇନାହାନ୍ତି। ତେଣୁ ପରିବର୍ତ୍ତିତ ପରିସ୍ଥିତିରେ ଯେହେତୁ ଦୁଇ ରାଜ୍ୟର ସରକାର ବଦଳିଛି ଏବଂ ଏଇଟା ହେଉଛି ଜଳ ସମ୍ପର୍କିତ ବିବାଦ, ଏକ ରାଜନୈତିକ ବିଷୟବସ୍ତୁ ଏବଂ ଦୁଇ ରାଜ୍ୟର ମୁଖ୍ୟ ଯଦି ଏ ବାବଦରେ ବସି କୌଣସି ସକାରାତ୍ମକ ଆଲୋଚନା କରିପାରନ୍ତେ, ତାହେଲେ ହୁଏତ ସେଥିରୁ କିଛି ସୁଫଳ ମିଳନ୍ତା।